ଆପଣମାନଙ୍କର ବ୍ୟାସ ସୁନ୍ଦର ଭାବରେ ସୁନ୍ଦର ନିର୍ଯାସ ଦେଲେ।
କଣ କହିଲେ?
ଦେଇଦେଲେ।
କହିଲେ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ତସ୍ମାଦ ପରିହାର୍ଯ୍ୟାର୍ଥେ
ବାବା। ଏଇ।
ଆର୍ଯ୍ୟାର୍ଥେ
ଆହା।
ନତଂ ସଚିତ ମହର୍ଷି।
ବାବା।
ମହର୍ଷି।
କହିଲେ ବାପା, ଜୀବଟିଏ ଜନ୍ମ ହୋଇଛି ମାନ
ହଁ ହଁ,
ଏଇ।
ମରିବା ତାହା ଅନିବାର୍ଯ୍ୟ।
ସତ୍ୟ। ହଁ ହଁ।
ଆପଣମାନଙ୍କର ଓଡ଼ିଆ ସାହିତ୍ୟର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ କହିଲେ,
ଏ
କଣ କହିଲେ?
କଣ କହିଲେ?
କହିଲେ ଜନ୍ମ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେ ବଳ ଜନ୍ମ
ମୃତ୍ୟୁକେ ବଳ ଜନ୍ମ ହେତୁ, ମୃତ୍ୟୁକେ ବଳ ଜନ୍ମ।
ହୋଇଲେ ନିଶ୍ଚୟ ମରି ମରଣ ସାରେ।
ହଁ,
ମରଣ ଠାରେ କିବା ଡରି, ମରଣ ଠାରେ କିବା ଡରି।
କହିଲେ ହେ ସହଦେବ,
ସହଦେବ।
ଏଇ।
ଜନ୍ମ ହୋଇଲେ ମୃତ୍ୟୁ କେବଳ,
ଘଟେ ମୃତ୍ୟୁ।
ଜନ୍ମ ହେତୁ।
ଜନ୍ମ ହୋଇଛି ମାନେ
ମରିବ,
ମରିଆତି।
ଯଦି ମରିବ।
ପୁଣି ଜନ୍ମ ହେବ, ପୁଣି ମରିବ, ପୁଣି ଜନ୍ମ ହବ, ପୁଣି ମରିଯିବ, ପୁଣି ଜନ୍ମ ହବ।
ହଁ। ହଁ, ଏଟା କମ୍ପାନୀ ଆଉ।
ଆରେ ଏ କଥା ସମସ୍ତେ ଜାଣିଛନ୍ତି,
ହଁ।
ଆଉ କଣ?
କାହିଁକି ନା ପୁଅ ସଂସାର ଭିତରେ ସବୁ କିଛି ମିଥ୍ୟା ହୋଇପାରେ।
ହଁ, ପାରେ।
ଯେମିତି ଚନ୍ଦ୍ର ସୂର୍ଯ୍ୟ ଅନିବାର୍ଯ୍ୟ, ଜନ୍ମ ଏବଂ ମୃତ୍ୟୁ ବାବା
ହଁ ହଁ,
ବାବା।
ଧ୍ରୁବ ସତ୍ୟ।
ସତ୍ୟ ସତ୍ୟ।
ଏଇ।
ଭକ୍ତ କବି ମଧୁସୂଦନ ରାଓ କହିଲେ, କହିଲେ ଜନ୍ମ ହେଲେ ପ୍ରାଣୀ
ହଁ।
ହଁ ହଁ,
ଅବଶ୍ୟ ମରଣି,
ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରଣେ।
ହୁଏ ଖୋଜା ଦେଶ ହିତ ପାଇଁ ଯେ ଦିଏ ଜୀବନ।
ହଁ ହଁ,
ଆଉ ଯେ ସହିତ ପାଏ ଯେ ଦିଏ ଜୀବନ।
କାଳେ କାଳେ ପାଏ ପୂଜା। ତେଣୁ କହିଲେ ହେ ସହଦେବ,
ବାବା।
ସହଦେବ।
ମରିବାର
ଏଇ।
ହଁ ହଁ,
ବାପା ଗୋଟିଏ ନିର୍ଦ୍ଦିଷ୍ଟ ବୟସ
ଆହା।
ବୟସ।
ଓ କୌଣସି ସମୟ ସୀମା ନଥାଏ।
ହଁ ହଁ, ନଥାଏ ନଥାଏ।
ନା।
କିଏ 5 ବର୍ଷରେ ମରୁଛି,
ହଁ,
ଏଇ।
କିଏ 10 ବର୍ଷରେ ମରୁଛି
ହଁ।
ମରୁଛି।
ବାପା, କିଏ 50 ବର୍ଷରେ ମରୁଛି,
ହଁ,
ମରୁଛି
ତ କିଏ ବାପା ମାନେ 100 ବର୍ଷରେ ମରୁଛନ୍ତି।
ମରୁଛି ମରୁଛି।
କିଏ 200, 300, 400, 500, 600, 700।
ରହ,
ବର୍ଷ।
କଣ?
ଜେଜ ମରିଥିଲେ 1508 ମସିହା।
1509, 1510, 1511।
ହଁ। ହଁ।
ଆରେ ହେ, ତମ ଦି ଜଣଙ୍କର ମୁଣ୍ଡ କଣ ବ୍ରହ୍ମଗିରି ହେଇଗଲାଣି?
ଆହା।
ନଡ଼ିଆ ନିଲାମ ହଉଛି।
ହଁ,
ଆରେ ଇଏ କଣ କଲ୍ୟାଣ କରୁଛ?
ହଁ।
ଆଉ
ଏମିତି ଆଜ୍ଞା ହଜାର ହଜାର ବର୍ଷ ଧରି ଅଯୋଧ୍ୟାର ରାଜା ସ୍ୱୟଂ ଦଶରଥ ବାପା ମାନେ 10,000 ବର୍ଷ ବଞ୍ଚିଲେ।
ହଁ ହଁ, ଏ ବଞ୍ଚିଲେ।
ବାପା, ମିଥ୍ୟା ନା ସତ୍ୟ?
ସତ୍ୟ।
କିଛି କହୁନାହାନ୍ତି ତ ବାପା ମାନେ? ପୁଅ ସିଏ ମଲେ ନା ରହିଲେ?
ହଁ।
ମରିଛନ୍ତି।
ମରିଛନ୍ତି।
ହଁ ହଁ।
ହଁ
ତେଣୁ ଏ ମୋହମାୟା ସଂସାର ଭିତରୁ ବାପା ଜୀବ ଆସିଛି,
ବାବା।
ହଁ,
ଆସିଛି।
ମରିବାଟା ଅନିବାର୍ଯ୍ୟ।
ହେଲେ ଆମେ ଯିବୁନୁ।
କବିବର ରାଧାନାଥ ରାୟ, କାହିଁ ତମେ କଣ କରୁଛ କି?
କଣ? ଆମେ କୀର୍ତ୍ତନ କରୁଛୁ, ଆଉ
ଆଉ କଣ? ଆରେ କୀର୍ତ୍ତନ କରିକି କଣ ଗୁଡାଏ ପୁଣ୍ୟ ଅର୍ଜନ କରୁଛ କି?
ଆମେ ପ୍ରଭୁଙ୍କ ନାମ ନଉଛୁ, ପ୍ରେତ ଉଦ୍ଧାର କରୁଛୁ।
ଆଉ ହେ ବାପା,
ହଁ।
ହଁ
ତମେ ଫଳ ନଉଛ,
ହଁ,
ହଁ।
କର୍ମ କରୁଛ, ଲାଭଟା କଣ ଅଛି କିରେ?
କଣ?
ଟଙ୍କା ନଉଛ, କୀର୍ତ୍ତନ କରୁଛ, ମାଗଣାରେ କରୁଛ।
ହଁ।
ଆଜି ଆମେ ଟଙ୍କା ନବୁନୁ ସାର୍, ତେମେ ନିଅ।
ପୁଅ, ଧର୍ମ ହଉଛି ଏ ଓଡ଼ପଲା ଗ୍ରାମର ବା ସମସ୍ତ ବାପା ମାନଙ୍କର।
ହଁ
ହଁ।
ହଁ,
କାହିଁକି ପୁଅ
କାହିଁକି?
କାହିଁକି?
ନା ସିଏ ନିମନ୍ତ୍ରିତ କରି ପୁଅ ପାଖ ପଡ଼ୋଶୀ ଗ୍ରାମର କେତେ କେତେ ବାପା ମାନ, କେତେ କେତେ ମହାନ ଆତ୍ମାକୁ, ମହାନ ବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରାଇଛନ୍ତି।
ହଁ ହଁ ହଁ, କରାଇଛନ୍ତି।
ତମକୁ ଟଙ୍କା ଦେଇ ତାଙ୍କ ଗାଁକୁ ନିମନ୍ତ୍ରଣ କରିଛନ୍ତି।
ହଁ
ଧର୍ମ ହେଲା ପୁଅ ଏ ଓଡ଼ପଲା ଗ୍ରାମର ସମସ୍ତ ବାପା ମାନଙ୍କର, ଭାଇମାନଙ୍କର।
ହଁ, ଆମର ନାହିଁ।
ତମେ ଟଙ୍କା ନେଲ, ପରେ କୀର୍ତ୍ତନ କରୁଛ, କଣ
ହଁ,
ବାବା।
ମାଗଣାରେ କରୁଛ?
ନା।
କହିଲେ ଆମେ କୀର୍ତ୍ତନ ଗୁଡାକ ରହିବୁ, ଆଉ ସବୁ ମରିଯିବେ।
500 ଟଙ୍କାରେ ତେଲ ଯୋଉ ପଡିଛି।
ରହ ପୁଅ, ଭକ୍ତ କବି ମହେ କିଏ କବିବର ରାଧାନାଥ ରାୟ କହିଲେ,
କଣ କହିଲେ?
କଣ କହିଲେ?
କହିଲେ ଚିରସ୍ଥାୟୀ ନୁହେଁ ଶରୀର ପାଦ,
ଶରୀର।
ତେଣୁ।
ପୁଅ କେହି ଜଣେ ହେଲେ ରହିବେ ନା।
ନା।
କାହିଁକି ନା ପୁଅ ରଙ୍ଗା ଯୁଗର କବି ଗଙ୍ଗାଧର ମେହେର କହିଲେ, କହିଲେ ପୁଅ ଇଏ ସଂସାର ଏବେ ରଙ୍ଗମଞ୍ଚ ସର୍ବେ ଅଭିନୟ।
କଣ କହିଲେ?
ସାଜିଛି ସ୍ନେହମୟୀ। ସଂସାର ହେଉଛି ଗୋଟିଏ ରଙ୍ଗମଞ୍ଚ। ନିଜ ନିଜର ଅଭିନୟ ସରିବା ପରେ କାଳ ବେଳରେ ପ୍ରାଣୀ ତା ସମୟ ତା କାଳ ବେଳ ନେଇ ବାହୁଡ଼ିଯିବ।
ବାବା
ବାପା ମୁଁ କହୁନି, ଆପଣ ମାନଙ୍କର ବ୍ରହ୍ମଗିରି ମାଟିର କବି ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ,
ଆଉ
କଣ କହିଲେ?
କହିଲେ କର୍ମ ଫଳ ପ୍ରାଣୀ ଭୁଞ୍ଜିବା ପାଇଁ କି ଜନ୍ମ ଲାଭେ ଜଗତେ, କର୍ମ ଫଳ ଶେଷେ କରନ୍ତି ପ୍ରୟାଣ ଯେ ଯାହାର କର୍ମ। ସେତେବେଳେ ଆଜ୍ଞା ଭଗବାନ କୃଷ୍ଣ ବୁଝାଉଛନ୍ତି, କରଟିକୁ ଯୁଗ୍ମ କରି ସହଦେବ କହିଲେ, ହେ ପ୍ରଭୁ, ଅଭିମନ୍ୟୁ ପାଇଁ ଆମ୍ଭମାନଙ୍କର ଯେତିକି ଚିନ୍ତା, ଯେତିକି ଅନୁତାପ, ଯେତିକି ଦୁଃଖ ନୁହଁ, କହିଲେ ପ୍ରଭୁ ତାଠାରୁ ଆଉ ଏକ ଗୁରୁତର ଚିନ୍ତା।
ହଁ ବାବା କହିଦେଲେ ପ୍ରଭୁ ଏଇ ଏହେ
କହିଲେ ବାବା ସେ ଚିନ୍ତା ପୁଣି କାହା ପାଇଁ?
କାହା ପାଇଁ?
ସହଦେବ କହିଲେ, କହିଲେ ପ୍ରଭୁ,
କଣ କହିଲେ?
ପ୍ରଭୁ
କହିଲେ ନବବଧୂତ ଘରାର
ଏଇ
କପାଳ ସିନ୍ଦୁର ଅଶ୍ରୁ ଛଳ ଛଳ ନେତ୍ରରେ ସହଦେବ କହିବା ପାଇଁ ବୋଲେ, ହେ ପ୍ରଭୁ, 13 ବର୍ଷ ବୟସର କୁନିବଧୂ କୁଳବଧୂ ତରା
ଏଇ
ହଁ ହେ
ଯଦି ଏଇ ବୟସରେ ପ୍ରଭୁ ସେ ତାର ଶଙ୍ଖା ଏବଂ ସିନ୍ଦୁରକୁ ହରାଇ ବସିବ, ଇଏ ଅଘଟଣ ମାନ ଘଟିବା ପରେ ପ୍ରଭୁ ତା ମନରେ ଯେଉଁ ଦୁଃଖର ଅନଳ ଧୁ ଧୁ ହୋଇ ଜଳିବ,
ହଁ ପରେ ହଁ ଜଳିବ
ଏଇ
ହେଲେ ପ୍ରଭୁ ତାକୁ ଲିଭାଇବା ପାଇଁ ଇଏ ବିଶ୍ୱ ମଧ୍ୟରେ ଜଳ ଅଛି?
ହଁ ନା।
ନା
ତା ମନରେ ଯେଉଁ ଅଶାନ୍ତ ସୃଷ୍ଟି ହେବ, ପ୍ରଭୁ ତାକୁ ସାନ୍ତ୍ୱନା ଦେବା ପାଇଁ ଇଏ ବିଶ୍ୱ ମଧ୍ୟରେ ବୋଧେ ଭାଷା ଅଛି?
ଏ ବାବା ନା କହିଦେଲେ
ଭଗବାନ କୃଷ୍ଣ କହିଲେ, ପରମ ପୂଜ୍ୟ ଗୁରୁଦେବ କଲମ କରନ୍ତି, କହିଲେ ଜନ୍ମର ଅପରାଧ ଅବଶ୍ୟ ପ୍ରାଣୀ ଭୋଗ କରଇ, ଶତ ଚେଷ୍ଟା କଲେ ସହଜେ ତାକୁ।
କଣ କହିଲେ?
କହିଲେ ବାପା ବିଧାତା ବା ବ୍ରହ୍ମା ଥରେ ଭୋଗ କରିବା ପାଇଁ ଗାର ମାରିଛନ୍ତି
ଏଇ
ହଁ,
ଓ ତାକୁ କିଏ ଅନିବାର୍ଯ୍ୟ କରିବ?
ଆହା,
ଆପଣମାନଙ୍କର ସୁନ୍ଦର ନୀତିଶାସ୍ତ୍ର କହିଲେ,
କଣ କହିଲେ?
କଣ କହିଲି?
କଲେ କର୍ମେ ଯା ଲିଖିତ ଉଧାତା ଷଷ୍ଠୀ ଜାଗର ବାସ ହରି ଶଙ୍କର ବ୍ରହ୍ମା ବୋଲେ ନିୟତି କି ନ ବାଧ୍ୟତେ। ବୋଲେ ହେ ସହଦେବ, କର୍ମେ ଯା ଲିଖିତ ଉଧାତା ଷଷ୍ଠୀ ଜାଗର ବାସରେ ନ ହରି ଶଙ୍କର ବ୍ରହ୍ମା ବୋଲେ ନିୟତି କି, ବୋଲେ ଯାହା ଭାଗ୍ୟରେ
ସହଦେବ, ହଁ, ବାସରେ, ହଁ, ବାଧ୍ୟତେ, ହଁ,
ଆହା
ଥରେ ବିଧାତା ଗାର ମାରିଛନ୍ତି,
ଆହା,
ଛନ୍ତି, ହଁ, ବିଷ୍ଣୁ ହେବେ,
ଯଦି ବ୍ରହ୍ମା ବିଷ୍ଣୁ ଶିବ ଏକତ୍ରିତ ହେବେ, ବାପା କାହା ଭାଗ୍ୟର ରେଖାକୁ କିଏ ବଦଳାଇ ପାରିବେ?
ହଁ, ନା,
ତେଣୁ ହେ ସହଦେବ, ତୁମମାନଙ୍କ ଭାଗ୍ୟରେ ଯାହା ଭୋଗ କରିବା ପାଇଁ ବିଧାତା ଯୋଗାଇ ଦେଇଛି, ବୋଲେ ତୁମେ ତାକୁ ନିଶ୍ଚିନ୍ତ ଭୋଗ କରିବ।
ଏଇ ବାବା, ଏଇ
ତେଣୁ କହିଲେ ହେ ସହଦେବ, ମୋର ତୁମ୍ଭମାନଙ୍କୁ ଗୋଟିଏ ଉପଦେଶ,
ବାବା, ଏଇ
ଉପଦେଶ, ହଁ,
ବାପା ତୁମେ ଇଏ କଥା କାହାରି ଆଗରେ ପ୍ରଚାର କରି କହିବ ନାହିଁ।
ନା,
କାହିଁକି ବାପା?
କାହିଁକି?
ନା ଯଦି ଏ କଥା ତୁମର ଭାଇମାନେ ଶୁଣିବେ, କାଲି ଯୁଦ୍ଧରେ ସେମାନେ ଅସ୍ତ୍ର ଧରିପାରିବେ ତ?
ଏଇ
ନା,
ତେଣୁ ହେ ସହଦେବ, ତୁମକୁ ମୋର ଆଣ, କାହା ଆଗରେ କଥା ତୁମର ପରିପ୍ରକାଶ କରି କହିବ ନାହିଁ।
ଏଇ ବାବା,
ହେ ବ୍ରହ୍ମାଣ୍ଡ
ବାବା
ପ୍ରଭୁ
ବ୍ରହ୍ମାଣ୍ଡ
ବଡ଼ ଦେଉଳରେ ବସି, ବଡ଼ ଦେଉଳରେ ବସି ବୋଲାଉଛ
ବାବା,
ହୀନ ଭ୍ରମର,
ଏଇ ବାବା,
ଦିନ ହୀନ ଭ୍ରମର, ଦିନ ହୀନ ଭ୍ରମର,
ଏଇ ଏଇ।
ଆଉ ଦିନ ହୀନ ଭ୍ରମର, ତୋ ପାଦେ ସେବିତା ବଡ଼ ମନ୍ଦିର ଦେବ।
ବଡ଼ ବଡ଼ ମନ୍ଦିର ଦେବତା ବଡ଼ ଦେଉଳରେ ବସି ବୋଲାଉଛ ନେତା। ବଡ଼ ମନ୍ଦିର ଦେବତା।
ଆଉ ଆଚ୍ଛା।
ବଡ଼ ବଡ଼ ବଡ଼।
ହରି।
କଲେ ଭଗବାନ ଯସ୍ୟ ତସ୍ୟ ତ୍ରିକଚଂ ଧାରଣ ବାମାଙ୍ଗ ଶାଲପା ଦେବୀ ଦେବତା ପାତୁ ବହ। ବାବାରେ, କ୍ଷୁଦ୍ର କଳାକାର ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ
ଆଜ୍ଞା।
ବାବା।
ଜଣେ ମହୋଦୟ ବାବା, ଜଣେ ବାବା ଭାରତୀୟ ମୁଦ୍ରା 50 କୋଟି ଅର୍ପଣ କରିଛନ୍ତି।
ଆଜ୍ଞା।
ବାବା।
ସେଇ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର
ଆଜ୍ଞା।
ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ବିଦ୍ୟାଗ୍ରାମରେ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପୁରସ୍କୃତ ଦାତାଙ୍କର ଚଲାପଥକୁ ସୁମିତ କରି ସର୍ବାରିଷ୍ଟ ଖଣ୍ଡନ କରି ଶରୀର।
ଏଇ।